ଯେତେବେଳେ ପୋଲିସ ମମିତାର ଯେଉଁ ଜାଗାରେ ଶବ, ଯେଉଁ ଜାଗାରେ ବର୍ତ୍ତମାନ ଜେସିବିରେ ଖୋଳା ଯାଇଛି, ସେ ଭାବୁଛି ଯେ ସେହି ଜାଗାରେ ମମିତାର କିଭଳି ଭାବେ ସେଇ ଗୋଟେ ସ୍ପଟରେ ମମିତାର ମୃତଦେହ ପୋତା ହେଇଛି ବୋଲିକି। କାରଣ ଏଇ ଘଟଣାଟି ଯେହେତୁ ମମିତାର ବୋଲିକି ସେହି ସ୍ଥାନରେ ଅନ୍ୟ ଶବ ତ ମିଳିବନି, ତ ମମିତାର ହିଁ ସେମାନେ ଶବ ବୋଲିକି କେମିତି ଧାରଣା ପାଇଲେ ଯେ ସେହି ଜାଗାକୁ ଗଲେ? ଏବଂ ସବୁଠୁ ବଡ଼ ପ୍ରଶ୍ନ, ପୋଲିସ ଜାଣିଥିଲା କି ଯେ ଗୋବିନ୍ଦ ସାହୁ ଏ ହତ୍ୟା କରିଛନ୍ତି? ଏବଂ ଏହି ସୂଚନା ପାଇବା ପରେ ତାଙ୍କର ଫେରାରର ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଲା ଏବଂ ଗୋବିନ୍ଦ ସାହୁକୁ ଫେରାର କରିଦିଆଗଲା। ଗୋବିନ୍ଦ ସାହୁ ଫେରାର ହେଲା ପରେ ପୁଣି ସେହି ତାପରେ ତାର ନେକ୍ସଟ ଗୋଟେ ଦିନ ପରଦିନ ରାତି ଗୋବିନ୍ଦ ସାହୁ ଫେରାର ହେଇଛନ୍ତି। ଫେରାର ସମୟରେ ପୁଣି ବିଦ୍ୟୁତ କାଟ ହେଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଶକ୍ତି ମନ୍ତ୍ରୀ ଅଛନ୍ତି ଦିବ୍ୟସିଂହ ମିଶ୍ର। ତ ସବୁଠୁ ବଡ଼ ପଏଣ୍ଟ ଏଠି ଆସିଛି ଯେ ସେହି ସମୟରେ ବିଦ୍ୟୁତ ପାୱାର କଟ୍ ହେଇଛି, ବିଦ୍ୟୁତ କାଟ ହେଇଛି। ଯିଏ ଅଛନ୍ତି ଗୋବିନ୍ଦ ସାହୁ ପୋଲିସ ଷ୍ଟେସନ ବା ପୋଲିସ ବ୍ୟାରେକରୁ ଫେରାର ହୋଇଛନ୍ତି। ଅନ୍ୟପକ୍ଷରେ ସବୁଠୁ ବଡ଼ ଜିନିଷ ଯେ ଗତକାଲି ସନ୍ଧ୍ୟାରେ ପୋଲିସ ଆସିକି ଷ୍ଟାଡିୟମ ଯେଉଁଟା କନଷ୍ଟ୍ରକ୍ସନ କାମ କରୁଥିଲେ ଗୋବିନ୍ଦ ସାହୁ, ଠିକା ପାଇଥିଲେ, ସେ କୋଟି କୋଟି ଟଙ୍କାର ଠିକା କାମ କରୁଥିଲେ ଏଇ ଅଞ୍ଚଳରେ, ଯେଉଁଟା MP lead MLA ଲେଡ୍ର ସେ ବିଭିନ୍ନ କାମ କରୁଛନ୍ତି ଆଗରୁ। ତ ନିଶ୍ଚିତ ଭାବରେ ପୋଲିସ ଜାଣିଥିଲା କି ଯେ ଗୋବିନ୍ଦ ସାହୁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେ ହତ୍ୟା କରିଛନ୍ତି ଏବଂ ମମିତା ସାହୁକୁ ହତ୍ୟା କରି ପୋଡ଼ିକି ପୋତି ଦେଇଛନ୍ତି।
ନିହାତି ସେଇ ତ ପ୍ରଶ୍ନ, ଯେମିତି ଆପଣ ଜ୍ୟୋତ୍ସ୍ନା କହୁଛନ୍ତି ଯେ ଯେତେବେଳେ ଗୋବିନ୍ଦ ସାହୁ ଫେରାର ହେଲେ ସେତେବେଳେ ପାୱାର କଟ୍ ହେଇଥିଲା।
ତ ନିଶ୍ଚିତ ଭାବେ ତାପରେ ତାକୁ ସନ୍ଦେହ କରାଯିବ।
ତ ଗୋଟେ ଯେଉଁ ସିନେମାର କାହାଣୀ ଭଳି ଆମେ ଅନେକ ସମୟରେ ଏମିତି ଦୃଶ୍ୟ ଦେଖିଥାଉ, ଯେଉଁ କୁହାଯାଏ ଆଖିରେ ଆଙ୍ଗୁଠି ଗେଞ୍ଜିକି କୋଉଠି ନା କୋଉଠି ସତକୁ ସମସ୍ତଙ୍କ ସାମ୍ନାରେ ଲୁଚାଯାଉଛି। ପ୍ରଥମ ଜିନିଷ ହେଉଛି ଯେ ଅଚାନକ ଯେତେବେଳେ ଗୋବିନ୍ଦ ସାହୁ ଫେରାର ହେଉଛନ୍ତି, ଗତକାଲି ମଧ୍ୟ ଏ ଖବର ପ୍ରସାରଣ କରୁଥିଲୁ ଆମେ, ଗୋବିନ୍ଦ ସାହୁ ଫେରାର ହେଉଛନ୍ତି, ତାଙ୍କୁ ପୋଲିସ ଯେଉଁ 3 ଜଣ କର୍ମଚାରୀ ମଧ୍ୟ ପୋଲିସର ନିଲମ୍ବିତ ହୋଇଛନ୍ତି। ଏସବୁ ବାଦ ଆଜି ସକାଳୁ ଅଚାନକ ଭାବରେ ଯଦି ଦେଖିବେ ତାହେଲେ ପୋଲିସ ସେଠାରେ ଖୋଳତାଡ଼ କରୁଛି, ଜେସିବି ମେସିନ୍ ଲଗେଇ ଖୋଲୁଛି। ଯଦି ପୋଲିସକୁ ଜଣାଥିଲା ଯେ ସେଠି କିଛି ମୃତଦେହ ରହିଛି ବା ଗୋବିନ୍ଦ ସାହୁ ସେଠି ମାରିକି ପୋତିଛନ୍ତି କିମ୍ବା ଘଟଣା ଯଦି ମମିତା ନିଖୋଜ ଘଟଣାକୁ ନେଇକି ତାର ଲିଙ୍କ ସହିତ ଯଦି ପୋଲିସ ସେଠି ଖୋଳତାଡ଼ କରୁଛି, ତାହେଲେ ପୋଲିସ ଆଜି ଯାଏ ଚୁପ୍ କାହିଁକି ବସିଥିଲା? ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଚାପ ପଡ଼ିବା ପରେ ପୋଲିସ ଏନେଇ ପଦକ୍ଷେପ ନେଲା କେମିତି? ତମାମ ପ୍ରଶ୍ନ ଆସୁଛି, ପୋଲିସ ଏନେଇ କ'ଣ କହୁଛି?
ନିଶ୍ଚିତ ଭାବେ ପୋଲିସ ଦେଖନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ବିଜୟ ସେ
ଗଳିତ ମୃତଦେହ ମିଳିଛି, ସେଇ ଜାଗାରେ ଟାୟାର ପୋଡ଼ା ମିଳିଛି, ସେଇ ଜାଗାରେ କାଠ ପୋଡ଼ା, ସେଇ ଜାଗାରେ ପ୍ଲାଏ ମିଳିଛି। ତ ନିଶ୍ଚିତ ଭାବେ ସବୁଠୁ ବଡ଼ ସନ୍ଦେହ ଉଠୁଛି ଯେ ପୋଲିସ ଏକ୍ଜାକ୍ଟ ଜାଗାଟା, ସେ ଏକ୍ଜାକ୍ଟ ଲୋକେସନ କୋଉଠୁ ପାଇଲା? ସେ ଟିକେ ବି ଏପଟ ନାହିଁ କି ସେପଟ ନାହିଁ। ଏବଂ ଅନ୍ୟ ପକ୍ଷରେ ପୋଲିସ ମୁହଁ ଖୋଲୁନି, କାରଣ ଦୀର୍ଘ 10 ଦିନ ହେବ ଯେତେବେଳେ ପରିବାର ଲୋକ ଥାନାରେ ଏଫଆଇଆର ବୋଲାଗି ପୋଲିସ ତାଙ୍କୁ ସିଧେ ପୋଲିସ ତାଙ୍କୁ ବାରମ୍ବାର ପରିବାର ଲୋକକୁ କହୁଥିଲେ, ଏସଡିପିଓ ଯିଏ ଅଛନ୍ତି କଣ୍ଟାବାଞ୍ଜି, ସେ ବାରମ୍ବାର କହୁଥିଲେ ଯେ ତାଙ୍କ ଝିଅ ଅଛନ୍ତି। ତାଙ୍କୁ ଭବାନୀପାଟଣା ଯୋଉ ଯାଇଥିଲେ 8 ତାରିଖ ଦିନ, ତାର ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଇଥିଲା। କିନ୍ତୁ ଯେତେବେଳେ 9:40 ସେଇ ଦିନରେ ତାଙ୍କ ମା ଶେଷ ଥର ତାଙ୍କ ଝିଅକୁ ଫୋନ କରିଥିଲେ, ସେ କହିଲେ ଯେ ସେ ଆସିକି ଏହି ସନସାଇନ କଲେଜର ହଷ୍ଟେଲ ପହଞ୍ଚି ସାରି।
କି ଏହି ସନସାଇନ୍ କଲେଜର ହଷ୍ଟେଲ ପହଞ୍ଚି ସାରିଛନ୍ତି, ହଷ୍ଟେଲରେ ଅଛନ୍ତି। ତାପରେ ଆଉ ତାଙ୍କ ଫୋନ୍ ଲାଗିନାହିଁ କି ତାଙ୍କ ଝିଅର କୌଣସି ଖୋଜ ଖବର ସେମାନେ ପାଇପାରିଲେ ନାହିଁ। ତ ନିଶ୍ଚିତ ଭାବରେ ଏଇ ଦିଗକୁ ଯଦି ଆମେ ଦେଖିବା ତ ଆଗରୁ ଗୋଟେ କନ୍ସପିରେସି ତିଆରି ହେଇଥିଲା। ତାପରେ ଢେର ଦିନ ପରେ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କଲା। ପୋଲିସ ସିନ୍ଧେକେଲା ଥାନା ଗିରଫ କରିକି 3 ଦିନ ପରେ ଡିଟେନ୍ କରିବା ପରେ ଚତୁର୍ଥ ନମ୍ବର ଦିନ ତାଙ୍କୁ ଟିଟଲାଗଡ଼ ଥାନାରୁ ସେ ଫେରାର ହେଇଯାଇଥିଲେ। ତ ନିଶ୍ଚିତ ଭାବେ ଯଦି ଆମେ ଏହି ସବୁ ଦିଗକୁ ଯଦି କହିବା, ଯଦି ଏହି ସବୁ ଦିଗକୁ ଦେଖିବା ତାହେଲେ ଗୋବିନ୍ଦ ସାହୁ ଫେରାର ହେଲେ।
ନିହାତି ଟିଟଲାଗଡ଼ ଥାନାରୁ ଫେରାର ହେଇଯାଇଥିଲେ, ବିଭିନ୍ନ ଦିଗ ସାମ୍ନାକୁ ଆସିଛି।
ଗୋବିନ୍ଦ ସାହୁ ଫେରାର ପଛରେ ବି ରହସ୍ୟ ରହିଛି।
ଜ୍ୟୋତ୍ସ୍ନା, ସକାଳୁ ଆପଣ ଏ ଘଟଣା ଉପରେ ନଜର ରଖିଛନ୍ତି, ଦିନ ତମାମ ଆପଣ ଦେଖୁଛନ୍ତି ଜେସିବି ଆସୁଛି, ଖୋଳା ହେଉଛି, ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ବି ନେଉଥିଲେ ଲୋକମାନେ ବି ଅନେକ ପ୍ରଶ୍ନ ଆସୁଛନ୍ତି। ଏ ସବୁ ଭିତରେ ଯଦିଓ ମନ୍ତ୍ରୀଙ୍କ ନାଁ ଆସୁଛି, ଗୋବିନ୍ଦ ସାହୁଙ୍କ ନାଁ ଆସୁଛି, କିନ୍ତୁ ପୋଲିସର ଭୂମିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋବିନ୍ଦ ସାହୁ ଯିଏକି ଗୋଡ଼ ଗୋଟିଏ ଖରାପ ଥିଲା, ଜଣେ ସ୍ଥାନୀୟ ବାସିନ୍ଦା କହୁଥିଲେ ସେ ପାଚେରୀ ଡେଇଁ ପାରିବେ ନାହିଁ, ତାହେଲେ ସେ କେମିତି ଫେରାର ହେଲେ? ଆଉ କ'ଣ ସେଇ ସମୟରେ ହିଁ ପାୱାର କଟ୍ ହବାର ଥିଲା? ସେକେଣ୍ଡ ପ୍ରଶ୍ନ ସାମ୍ନାକୁ ଆସିଛି। ଗୋଟେ ସବୁ ଜିନିଷକୁ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଗୋବିନ୍ଦ ସାହୁଙ୍କୁ ଫେରାର କରାଇବାରେ ପୋଲିସ କୋଉଠି ନା କୋଉଠି ତାର ହାତ ରହିଛି, ଏହା ଗୋଟିଏ ଦିଗ ସାମ୍ନାକୁ ଆସୁଛି। ଆଉ ଗୋଟିଏ ଜିନିଷ ରହିଛି, ଅଚାନକ ପୋଲିସ ଆସୁଛି, ଖୋଳତାଡ଼ କରୁଛି ଏବଂ ସେଠୁ ଗୋଟିଏ ମୃତଦେହ ବାହାରୁଛି। ତ ଯଦି ସବୁ ଜିନିଷ ପୋଲିସକୁ ଜଣାଥିଲା ତାହେଲେ ପୋଲିସ କାହିଁକି ଚୁପ୍ ବସିଥିଲା ଏବଂ ଆଜି ହିଁ ପୋଲିସର ବୁଦ୍ଧି ଉଦୟ ହେଲା? ଆଉ ଗୋବିନ୍ଦ ସାହୁକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ କୁଆଡ଼େ ଯାଇଛନ୍ତି, ଯଦି ପୁରସ୍କାର ଘୋଷଣା କରାଯାଇଛି ଯଦି ତାଙ୍କୁ କିଏ ଧରେଇ ଦେବ ବୋଲି। ତ ଏ ତମାମ ଦିଗକୁ ନେଇକି ପୋଲିସର ଭୂମିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଗୋଟିଏ ପଟେ ମନ୍ତ୍ରୀ ବାର ବାର ଆସୁଥିଲେ ସେଇ ସ୍କୁଲକୁ, କାହିଁକି ଆସୁଥିଲେ ମନ୍ତ୍ରୀ ତାହା ବି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜ୍ୟୋତ୍ସ୍ନା।
ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିବା ଜରୁରୀ, କାରଣ ଆଖପାଖ ଅଞ୍ଚଳର ଲୋକ ଆପଣ କହୁଛନ୍ତି, ଶୁଣୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେତିକି ସରକାରୀ ଯୋଜନା ରହିଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କୁହନ୍ତୁ, ଅନୁନ୍ନତ ଜିଲ୍ଲାମାନଙ୍କ ପାଇଁ ଆସୁଥିବା ଫଣ୍ଡର ୟୁଟିଲାଇଜେସନ୍ ଏବଂ କେବିକେ ଯେଉଁଟା ଉନ୍ନତିକରଣ ଯୋଜନା କୁହାଯାଉ, ଯେଉଁଟା କେବିକେ ଅନୁନ୍ନତ ଜିଲ୍ଲା ପାଇଁ ଆସୁଥିବା ଫଣ୍ଡର ସବୁ ଅନୁଦାନ ଦିଆଯାଇଛି ଏଇ ପ୍ରାଇଭେଟ କଲେଜକୁ। ଯଦି ନେତା ମନ୍ତ୍ରୀର ସମ୍ପୃକ୍ତି ନଥାଏ, କିଭଳି ଭାବେ ଏଇ କଲେଜ ଭିତରେ ସବୁ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସ୍ଥାପନ ହୁଅନ୍ତା? ତ ନିଶ୍ଚିତ ଭାବରେ ଏଥିରୁ ଆମେ ଦେଖୁଛୁ ଯେ WDCର ପଇସା ହଉ, ରାଜ୍ୟ ସରକାର ବିଭିନ୍ନ ସ୍କିମ୍ର ପଇସା ହଉ, ଏଇ କଲେଜରେ ହିଁ ଲାଗିଛି। ନେତା ମନ୍ତ୍ରୀର ବିନା ମର୍ଜିରେ ଏଇ କାମ ହେଇପାରିବ ନାହିଁ। ଏବଂ ଅପରପକ୍ଷରେ ଯେହେତୁ ଶକ୍ତି ମନ୍ତ୍ରୀଙ୍କର ନାଁ ପ୍ରଥମ ଦିନରୁ ଏବଂ ପ୍ରତାପ ଜେନାଙ୍କ ନାଁ ପ୍ରଥମ ଦିନରୁ ଆସୁଛି, ଯେହେତୁ ଶକ୍ତି ମନ୍ତ୍ରୀ ହେଉଛନ୍ତି ସେମାନେ ରାଜ୍ୟର 2 ଜଣ ଟାଣୁଆ ମନ୍ତ୍ରୀ, ତ ନିଶ୍ଚିତ ଭାବେ ତାଙ୍କ ସମ୍ପୃକ୍ତି ଥିବା ଯୋଗୁଁ ପୋଲିସ ଚାପ ବଶବର୍ତ୍ତୀ ହେଉଛି, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ବିରୋଧୀ ଦଳର ସନ୍ତୋଷ ସିଂ ସାଲୁଜା ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ନିରପେକ୍ଷ ତଦନ୍ତ ହେଇପାରୁନାହିଁ, ଯେହେତୁ ପ୍ରଶାସନ ବା ପ୍ରଶାସନିକ ଦଳର ଯେଉଁଟା ଅଛନ୍ତି, ଦଳର ମନ୍ତ୍ରୀମାନେ, ଯେଉଁମାନେ ଟାଣୁଆ ମନ୍ତ୍ରୀ, ଆଗଧାଡ଼ିର ମନ୍ତ୍ରୀମାନେ ଏଇ କେସ୍ରେ ସମ୍ପୃକ୍ତି ରହିଛି ତାଙ୍କର। ଗୋବିନ୍ଦ ସାହୁ ସହିତ ତାଙ୍କର ବିଭିନ୍ନ ସ୍ଥାନରେ ସଭା ସମିତି, ବିଭିନ୍ନ ପ୍ରୋଗ୍ରାମରେ, ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ଲଞ୍ଚ ପ୍ରୋଗ୍ରାମରେ, ଡିନର ପ୍ରୋଗ୍ରାମରେ ସେମାନଙ୍କର ବିଭିନ୍ନ ସମୟରେ ସ୍କୁଲ ସହିତ ଜଡ଼ିତ ରହୁଛନ୍ତି। ତ ନିଶ୍ଚିତ ଭାବେ ତାଙ୍କର ଗୋବିନ୍ଦ ସାହୁ ସହିତ ସମ୍ପୃକ୍ତି ରହୁଛି ଏବଂ ଗୋବିନ୍ଦ ସାହୁର ଯେଉଁ ସମ୍ପୃକ୍ତି ରହୁଛି, ଗୋବିନ୍ଦ ସାହୁ ତାଙ୍କୁ କିଭଳି ଭାବେ ଫାଇଦା ଦେଉଛି, ତାହା ଆମେ ଯାହା ମମିତାର ଯେଉଁ ପରିବାର ଲୋକର କିମ୍ବା ସ୍ଥାନୀୟ ଲୋକଙ୍କ ଦ୍ୱାରା ଜାଣିଛୁ ଯେ ସେମାନେ ସେକ୍ସ ସ୍କାଣ୍ଡାଲ କରୁଥିଲେ, ବିଭିନ୍ନ ସ୍କୁଲ ଯେଉଁ ଖୋଲିଥିଲେ, ସ୍କୁଲର ବିଭିନ୍ନ କର୍ମଚାରୀ ଯେଉଁ ତା ମହିଳା କର୍ମଚାରୀମାନଙ୍କୁ, ଛାତ୍ର ଯେଉଁ ଛାତ୍ରୀମାନେ ଥିଲେ ସେହିମାନଙ୍କୁ ବିଭିନ୍ନ ସମୟରେ ଭୁବନେଶ୍ୱର ପଠାଉଥିଲେ ବା ବିଭିନ୍ନ ମନ୍ତ୍ରୀମାନେ ଏଠିକୁ ଆସିଥିଲେ କିମ୍ବା ନେତାମାନଙ୍କୁ ସେ ତାଙ୍କୁ ଉପଭୋଗ ପାଇଁ ଦିଆଯାଉଥିଲା। ତ ନିଶ୍ଚିତ ଭାବେ ମମିତା ଏଇ ବିଷୟରେ ଜାଣିଥିଲା, ବାରମ୍ବାର ସେ ତାଗିଦ କରିଥିଲା, ତା କଥା ଶୁଣି ନଥିଲେ।
ତ ନିହାତି ଭାବରେ କଲେଜ ଆଳରେ ସେଠି ଗୋଟେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା। ଏଭଳି ଧୀରେ ଧୀରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି।
ତ
ଜ୍ୟୋତ୍ସ୍ନା, ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବା, ସବୁଠୁ ବଡ଼ କଥା ହେଉଛି ଯେ ଏଇ କଲେଜକୁ ସବୁ ପ୍ରକାର ଅନୁଦାନ ଦିଆଯାଉଥିଲା, ଯେମିତି ଆପଣ କହୁଥିଲେ। କ'ଣ ଥିଲା ବାସ୍ତବରେ ଗୋଟେ ପ୍ରଶ୍ନ ଏବେ ଆସୁଛି, କ'ଣ ଥିଲା ଏଇ କଲେଜରେ? ଏତେ କଲେଜ ଥାଉ ଥାଉ କାହିଁକି ଏଇ କଲେଜ ପ୍ରତି ଏତେ ଅନୁକମ୍ପା, କାହିଁକି ଏହାକୁ ଏତେ ଅନୁଦାନ ଦିଆଯାଉଥିଲା ଏବଂ ନେତା ମନ୍ତ୍ରୀ ମଧ୍ୟ ଆସୁଥିଲେ? ତ ଏଇ ତମାମ ଦିଗକୁ ଯଦି ଦେଖିବା, ତାହେଲେ ଯେତେ ଯେଉଁ ଅଭିଯୋଗ ଆସୁଛି ଯେ ଏଇ ଯେଉଁ କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ଏବଂ ମନ୍ତ୍ରୀମାନଙ୍କ ଲଗାତାର ଯିବା ଆସିବା ହେଉଥିଲା, ତ କୋଉଠି ନା କୋଉଠି ଏ ଘଟଣାକୁ ବା ଗୋଟିଏ ଯେଉଁ ଘଟଣା କୁହାଯାଉଛି ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର ଆମେ କହିପାରିବା। ଜ୍ୟୋତ୍ସ୍ନା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଆପଣ, ନେତା ମନ୍ତ୍ରୀ ବାରମ୍ବାର ଏଠିକି ଆସୁଥିଲେ, ତାଙ୍କର ଅନୁଦାନ ଏଠି ମିଳୁଥିଲା ଏବଂ ଗୋବିନ୍ଦ ସାହୁ ସହିତ ତାଙ୍କର ଘନିଷ୍ଠତା ଥିଲା ଏବଂ ବିଭିନ୍ନ ସମୟରେ କେବଳ ବିଭିନ୍ନ ସମାଜ ସମିତି ନୁହେଁ, ଯାହା କହୁଛନ୍ତି ସ୍ଥାନୀୟ ଲୋକେ, ଗାଁ ଲୋକେ ଯେ ଦିବ୍ୟଶଙ୍କର ମିଶ୍ର ଅଧିକାଂଶ ସମୟ ଆସୁଥିଲେ ଏବଂ ରାତ୍ରି ସମୟରେ ବିଶେଷ କରି ସେ ଏହି କଲେଜକୁ ଆସୁଥିଲେ, ଯାହାଫଳରେ କି ଦିବ୍ୟଶଙ୍କର ମିଶ୍ରର ସମ୍ପୃକ୍ତି ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି। ଅନ୍ୟ ପାଖରେ ମନ୍ତ୍ରୀ ପ୍ରତାପ ଜେନା ନିଜର ପ୍ରାଇଭେଟ ଚପରରେ ସେ ଆସିକି ଏଇ ଯେଉଁ କଲେଜରେ ସେ ଓହ୍ଲେଇଥିଲେ ଏବଂ ଗୋଟେ ତାର ସଭାରେ ଯୋଗ ଦେଇଥିଲେ ଏବଂ ସେ ସଭାରେ ସେ ବାରମ୍ବାର କହିଛନ୍ତି ଯେ ଏହି ଅଞ୍ଚଳର ବରପୁତ୍ର ହେଉଛନ୍ତି ଗୋବିନ୍ଦ ସାହୁ। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ସେ କିଭଳି ଭାବେ ତା ସହିତ ସମ୍ପୃକ୍ତି ଥିଲା ଯେ ତାକୁ ଏତେ ପ୍ରଶଂସା କରିକି ସେ ବରପୁତ୍ର ଏ ଅଞ୍ଚଳ ବୋଲି ସେ ସମସ୍ତଙ୍କ ଆଗରେ, ଶହ ଶହ ଜନତାଙ୍କ ଆଗରେ କହିଦେଇଥିଲେ। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ ଯେ ଯଦି ଲୋକଙ୍କ, ସାଧାରଣ ଲୋକ, ଆମେ ବିଭିନ୍ନ ସମୟରେ ଜାଣୁଛୁ ଯେ ସରକାରୀ ଯୋଜନା ସେମାନେ ଲାଭ ପାଇପାରୁନାହାନ୍ତି, ବିଭିନ୍ନ ଅସୁବିଧାରେ ସେମାନେ ରହୁଛନ୍ତି, ବାରମ୍ବାର ଅଫିସ ଦୌଡ଼ିଲେ ବି ମିଳୁନି। କିନ୍ତୁ ଗୋବିନ୍ଦ ସାହୁକୁ କ'ଣ ପାଇଁ ମନ୍ତ୍ରୀ ନିଜେ ଖୋଦ୍ କହିପାରିବେ, କାରଣ ସବୁ ଫଳକରେ ଦିବ୍ୟ ସିଂ ଯେଉଁଟା ଅଛନ୍ତି ଶକ୍ତି ମନ୍ତ୍ରୀ, ତାଙ୍କର ଅନୁଦାନ ଯଥେଷ୍ଟ ପରିମାଣରେ ରହିଛି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବି ତାଙ୍କର କୋଟି କୋଟି ଟଙ୍କା ଏଠି ଲାଗିଛି। ଆପଣ ଦେଖନ୍ତୁ, 2ଟି କ୍ଲାସରୁମ୍ ପାଇଁ 1 କୋଟି ଟଙ୍କା। ଆପଣ କେବେ ଭାବିପାରିବେ ଯେ 2ଟି କୋଠରୀ ନିର୍ମାଣ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହେବ, ପୁଣି ପ୍ରାଇଭେଟ କଲେଜରେ? ତାଙ୍କୁ WDC ତରଫରୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ 2ଟି କୋଠରୀ ତିଆରି କରିବା ପାଇଁ 14 ମସିହାରେ 1 କୋଟି ଟଙ୍କା ଏବଂ 16-17 ମସିହାରେ ତାଙ୍କୁ 6 ଲକ୍ଷ ଟଙ୍କା ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ବିଭିନ୍ନ ଫଳକ ଲାଗିଛି କଲେଜ ଭିତରେ, ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରାଯାଇଛି।